Dark chocolate, white chocolate, mango, strawberry, orange, pineapple, butterscotch, black currant, ଏସବୁ ପାନ ଅଛି। ତ ଏ ବର୍ଷ ଏମିତି ଆସିଛି ଗୋଟେ ନୂଆ ମ୍ୟାଜିକ୍ ପାନ। ମ୍ୟାଜିକ୍ ପାନ ମାନେ ସେଇଟା ଆପଣ ପାନ ଖାଇଲେ ଆପଣଙ୍କ ପାଟି ଭିତରେ ସେଇଟା ଗୋଟେ ଛୋଟ ଦିୱାଲିର ଫିଲିଙ୍ଗସ୍ ଆସିବ। ଫିଲ୍ ଦ ଟେଷ୍ଟ, ମାନେ ଯିଏ ଖାଇବେ ସେଇଟା ଜାଣିପାରିବେ ମ୍ୟାଜିକ୍ ପାନଟା କ'ଣ ଭଳିଆ।
ଓଡ଼ିଶାର ରଜ ଏକ ଗଣପର୍ବ ଏବଂ ରଜ ଆସିଲେ ସମସ୍ତେ ବିଭିନ୍ନ ପ୍ରକାର ନୂଆ ଡ୍ରେସ୍ଠୁ ଆରମ୍ଭ କରି ସଜବାଜ ହେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉତ୍ସବ ମୁଖର ହୋଇଯାଏ ଓଡ଼ିଶା। ତାରି ମଧ୍ୟରେ ଗୋଟେ ଥାଏ ରଜର ପାନ। ପାନ ନଥିଲେ ରଜ ଅଧୁରା। ସେମିତି ରଜ ଯେତେବେଳେ ଆସେ, ଓଡ଼ିଶାର ଗୋଟେ ଭୁବନେଶ୍ୱରର ଗୋଟେ ଦୋକାନ ଅଛି, ସେ ସାଧାରଣତଃ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଯାଏ। ସେ ପାନ ଦୋକାନରେ ଆଜି ଆମେ ଅଛୁ। ତାଙ୍କର ଯିଏ ଓନର ଅଛନ୍ତି ମିଟା ଭାଇ, ତାଙ୍କ ସହିତ କଥା ହେବା, କେତେ ପ୍ରକାର ପାନ ଅଛି ଏବଂ କେଉଁ କେଉଁ କେତେ ପ୍ରକାର ସବୁ ପ୍ରାଇସ୍ ଅଛି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ପରିଚୟ?
ରମାକାନ୍ତ ସେନାପତି, ବନାରସ ପାନ ଭଣ୍ଡାର, ଶହୀଦନଗର।
କ'ଣ ସବୁ ରଜରେ ଆପଣ ପାନ ଭେରାଇଟି ସବୁ ଏଥର କ'ଣ?
ରଜରେ ପାନ ଭେରାଇଟି ଦେଖନ୍ତୁ, ଏମିତି ତ ଆମର ବର୍ଷ 12 ମାସ ପାନ ବିକ୍ରି ହେଉଥାଏ ଦୋକାନରେ। ତ ରଜରେ ଆମର କିଛି ରଜର ଆମ ସ୍ୱତନ୍ତ୍ର ହେଲା, ସବୁ ବର୍ଷ ନୂଆରେ କିଛି ରଜରେ ଗୋଟେ ନୂଆ ପାନ ଲଞ୍ଚ ହୁଏ ଆମର। ତ ଯେମିତି 10 ବର୍ଷ ତଳେ ଆସିଥିଲା ଫାୟାର ପାନ, ମୁଁ ଫାଷ୍ଟ ଲଞ୍ଚ କରିଥିଲି ଭୁବନେଶ୍ୱର। ସବୁ ବର୍ଷ ନୂଆ ନୂଆ କିଛି ପାନ ଆସୁଛି। ତ ଏ ବର୍ଷ ଏମିତି ଆସିଛି ଗୋଟେ ନୂଆ ମ୍ୟାଜିକ୍ ପାନ। ମ୍ୟାଜିକ୍ ପାନ ମାନେ ସେଇଟା ଆପଣ ପାନ ଖାଇଲେ ଆପଣଙ୍କ ପାଟି ଭିତରେ ସେଇଟା ଗୋଟେ ଛୋଟ ଦିୱାଲିର ଫିଲିଙ୍ଗସ୍ ଆସିବ। ତ ତେଣୁକରି ସେ ବର୍ତ୍ତମାନ ସେଇଟା କଷ୍ଟମରଙ୍କ ବହୁତ ଡିମାଣ୍ଡ ପାନ ରହୁଛି। ସେଇଟା ଆମେ କହୁଛୁ ଫିଲ୍ ଦ ଟେଷ୍ଟ, ମାନେ ଯିଏ ଖାଇବେ ସେଇଟା ଜାଣିପାରିବେ ମ୍ୟାଜିକ୍ ପାନଟା କ'ଣ ଭଳିଆ। ଏମିତି ଆମ ଦୋକାନରେ ବହୁତ ଭେରାଇଟିର ପାନର ଆଭେଲେବୁଲ୍ ରହୁଛି। ଯେମିତି ଦେଖନ୍ତୁ, ନର୍ମାଲରେ ରହିବ ଡାଏଟ୍ ସାଦା ପାନ ରହିବ, ଆୟୁର୍ବେଦିକ ପାନ ରହିବ, ଲଭର୍ସ ଗିଫ୍ଟ ପାନ ରହିବ, ଆଉ ମ୍ୟାଜିକ୍ ପାନ ରହିବ, ଏସବୁ ଭେରାଇଟି ପାନ ରହିବ। ତାପରେ ଟ୍ରାଡ଼ିସନାଲ୍ ଗିଫ୍ଟ ପ୍ୟାକ୍ରେ ଆପଣ ଦେଖିବେ ରଜ କର୍ପୋରେଟ୍ ଗିଫ୍ଟ ରହିବ, ଗିଫ୍ଟ ପ୍ୟାକ୍ ରହିବ। ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ ସ୍ପେସିଆଲ ପାନ ବି ଅଛି। ଆଉ ଫ୍ଲେଭର ପାନରେ ଆମର dark chocolate, white chocolate, mango, strawberry, orange, pineapple, butterscotch, black currant, ଏସବୁ ପାନ ଅଛି। ତାପରେ ଲଡୁ ପାନ ଗୋଟେ ଭେରାଇଟି ଅଛି, ଯେଉଁଟାକି ଆପଣ 3 ମାସ ରଖିକି ଘରେ ତାକୁ ଖାଇପାରିବେ, ବାହାରେ ସେମିତି ରହିବ, କିଛି ବି ଖରାପ ହେବନି। ସେସବୁ ପାନ ଭେରାଇଟି ସବୁ ଅଛି।
ଆପଣ ଛୋଟ ପିଲାଙ୍କ ପାଇଁ କରିଛନ୍ତି, ବିଭିନ୍ନ ବୟସ୍କ ଲୋକଙ୍କ ପାଇଁ ମଧ୍ୟ କରିଛନ୍ତି। କିଛି ଅଛି କି ଡାଇବେଟିସ୍ ଲୋକଙ୍କ ପାଇଁ ସେମିତି କିଛି ସ୍ପେଶାଲ ଅଛି କି?
ଆଜ୍ଞା, ଡାଇବେଟିସ୍ ଲୋକଙ୍କ ପାଇଁ ଦୁଇଟା ପାନ ଅଛି। ଯେଉଁଟା ଡାଏଟ୍ ପାନ ଗୋଟେ ଅଛି, ଆୟୁର୍ବେଦିକ ପାନ ଅଛି। ଏଇଟା ଟୁ ଟାଇପ୍ସ ଅଫ୍ ପାନ ଅଛି। ସେଇଟା ଆପଣ ଅନଲାଇନ୍ରେ ବି ପାଇପାରିବେ, ସ୍ୱିଗି ଜୋମାଟୋରେ ଆଭେଲେବୁଲ୍ ଅଛି। ଏନି ଟାଇମ୍ ବର୍ଷ 12 ମାସ ଆପଣ ପାଇପାରିବେ। ଏମିତି ବି ଦୋକାନରେ ଆପଣ ଖାଇପାରିବେ। ଯେମିତି ଡାଏଟ୍ ପାନ ଦେଖନ୍ତୁ, ସବୁ ତ ହର୍ବାଲ୍ ଜିନିଷ ଆମେ କଲେକ୍ଟ କରି ପକାଉଛୁ। ଯେମିତି ପାନମଧୁରୀ ହେଇଗଲା, ଜାଇଫଳ ହେଇଗଲା, ଗୁଜୁରାତି, ଲବଙ୍ଗ, ପିପରମେଣ୍ଟ, ତାପରେ ମୁଲେଠି, ତାପରେ ଅଶ୍ୱଗନ୍ଧା ଆଉ ଜାଇଫଳ, ଏସବୁ ଜିନିଷ, ପିପରମେଣ୍ଟ ସବୁ ମିଣ୍ଟ ପଡ଼ିକି ସେଇଟା ପୁରା ଆୟୁର୍ବେଦିକ ପାନ ସେଇଟା ବନା ହେଉଛି ଆମର।
ଦରଦାମ ସବୁ କେମିତି ରହୁଛି ପାନର?
ଦରଦାମ ଦେଖନ୍ତୁ, ଜଣେ ମାନେ ପକେଟ୍ ଫ୍ରେଣ୍ଡଲି, ପୁରା ଜଣଙ୍କ ପକେଟକୁ ସୁହାଇଲା ଭଳିଆ ପାନ ପ୍ରାଇସ୍ ଆମର ରହୁଛି। ଆମର ମାନେ ଗୋଟେ ଡାଏଟ୍ ପାନ 20 ରୁପିଜ୍ରୁ ଷ୍ଟାର୍ଟିଂ ଅଛି, up to 20 rupees, 50 rupees starting ଅଛି। ଏମିତି ପାନ ନର୍ମାଲ୍ ଆମର 25 ରୁପିଜ୍ ଷ୍ଟାର୍ଟିଂ ଅଛି, 1111 ଟଙ୍କା ପର୍ଯ୍ୟନ୍ତ ପାନ ଆମର ଭେରାଇଟି ଷ୍ଟାର୍ଟ ଅଛି।
1111 ଟଙ୍କା ଯେଉଁ ପାନ, ତା ଦେହରେ ଏମିତି କ'ଣ ମସଲା ପଡ଼ୁଛି?
ଆଉ ଦେଖନ୍ତୁ, 1111 ଟଙ୍କା ପାନ ଯେଉଁଟା ଅଛି, ସେଥିରେ ହେଉଛି ଆପଣ ଜାଣିଥିବେ, ସେଟା ତ ହର୍ବାଲ ଜିନିଷ ଆମେ ସେଇଟା ପାନ ବନାଉଛୁ। ଯେମିତି ଆମର ଅଶ୍ୱଗନ୍ଧା ପଡ଼ୁଛି, ସଫେଦ ମୁସଲି ପଡ଼ୁଛି, ଶିଲାଜିତ ପଡ଼ୁଛି, ଏସବୁ ପାନ ପଡ଼ିକି ସେଇଟା ଆମର ପାନ ତିଆରି ହେଉଛି।
ଆମେ ଦେଖୁଥିଲୁ ଯେ ସ୍ୱିଗି ଜୋମାଟୋରେ ଆପଣ ମଧ୍ୟ ଡେଲିଭରି କରୁଛନ୍ତି। ଏ ଗୋଟେ ନୂଆ ପରମ୍ପରା ଓଡ଼ିଶାରେ ସୃଷ୍ଟି କରିଛନ୍ତି ଆପଣ।
ସ୍ୱିଗି ଜୋମାଟୋ ଅନଲାଇନ୍ ଡେଲିଭରିଟା ଦେଖନ୍ତୁ, ଏଇଟା ମୁଁ ଫାଷ୍ଟରୁ ମୁଁ ଗୋଟେ 5 ଇୟର୍ସ ପୂର୍ବରୁ ମୋର ନିଜର ଗୋଟେ ପୋର୍ଟାଲ୍ ଥିଲା ଉପହାର.com। ତାପରେ ସେଥିରେ ମୁଁ ନିଜେ ପାନ ଦେଉଥିଲି। ମୋର ଗୋଟେ ଆପ୍ ଥିଲା ବନାରସ ପାନ ଭଣ୍ଡାର, ସେଥିରେ ମୁଁ ଦେଉଥିଲି। ବର୍ତ୍ତମାନ ଯେହେତୁ ସ୍ୱିଗି ଜୋମାଟୋ ସମସ୍ତଙ୍କ ପାଖରେ ମୋବାଇଲ ମାନେ ଆଭେଲେବୁଲ୍ ହେଇଗଲା, ତେଣୁକରି ଅଧିକ ଡିମାଣ୍ଡ ସ୍ୱିଗି ଜୋମାଟୋ ରହିଲା। ଆର ବର୍ଷ ଲକଡାଉନ୍ ସଟଡାଉନ୍ରେ ବି ମୁଁ ସର୍ଭିସ୍ ଦେଇଥିଲି, ସ୍ୱିଗି ଜୋମାଟୋ ଅନଲାଇନ୍ ସର୍ଭିସ୍ ଦେଇଥିଲି। ତ ଏ ବର୍ଷ ବି ସେଇଟା କଣ୍ଟିନ୍ୟୁ ଚାଲିଛି, ସ୍ୱିଗି ଜୋମାଟୋ ମୋବି ବିଷୟରେ ଏଥିରେ କଣ୍ଟିନ୍ୟୁ ମୋର ପାନ। ଆଉ ବେଶୀ ଡିମାଣ୍ଡ ଆସୁଛି ସ୍ୱିଗିରେ ଆଉ ଜୋମାଟୋରୁ। ଯେମିତି ଯେହେତୁ ସମସ୍ତଙ୍କର ପାଖରେ ମୋବାଇଲ ଅଛି, ଆପ୍ ସ୍ୱିଗି ଜୋମାଟୋ ଅଛି, ତ ସେଇଥିରେ ବହୁତ ସାରା ଲୋକ ପାନ ଅର୍ଡ଼ର ଆମର ଆସୁଛି।
ଏକ୍ସଟ୍ରା ଚାର୍ଜ କିଛି ଲାଗୁଛି କି ସ୍ୱିଗି ଜୋମାଟୋ?
ଏକ୍ସଟ୍ରା ଚାର୍ଜ ଦେଖନ୍ତୁ, ଆମର ଯେତିକି ପାନ ପ୍ରାଇସ୍ ଅଛି, ସ୍ୱିଗି ତାର ତା ପରସେଣ୍ଟ ହିସାବରେ ଆମର ସେତିକି ପାନ ପ୍ରାଇସ୍ ଆଭେଲେବୁଲ୍ ରହୁଛି।
ଆପଣ ଦେଖିବେ ଯଦି ଗୋଟେ ପାନ କରିଛନ୍ତି ତିଆରି ଆପଣ, ସେଇଟା ଆପଣଙ୍କର ଉଦ୍ଭାବନ ବୋଧେ, 3 ମାସ ରହିପାରୁଛି ସେ ପାନ।
ଆଜ୍ଞା, ସେଇଟା ଦେଖନ୍ତୁ, ସେ ଲଡ଼ୁ ପାନଟା ବର୍ତ୍ତମାନ ଏଇଟା ମୁଁ 3 ମାସ ପୂର୍ବରୁ ଷ୍ଟାର୍ଟ କଲି, 3 ବର୍ଷ ପୂର୍ବରୁ ଷ୍ଟାର୍ଟ କଲି। କ'ଣ ପାଇଁ ନା ବହୁତ ସାରା କଷ୍ଟମର, ରେଗୁଲାର କଷ୍ଟମର ଯେଉଁମାନେ ଆସନ୍ତି, ସେମାନେ ପାନ ତ ଖାଆନ୍ତି, କିନ୍ତୁ ନେବା ପାଇଁ ସେମାନେ ଯେହେତୁ ଫରେନ୍ରେ ବହୁତ ସାରା କଷ୍ଟମର ଦେଖିକି ଆସୁଛନ୍ତି, ମୁମ୍ବାଇ ହଉ, ଦିଲ୍ଲୀ ହଉ, USA ହଉ, ତାପରେ ଏମିତି ସାରା ବହୁତ ସାରା କଷ୍ଟମର ଅଛନ୍ତି। କଷ୍ଟମର ବେସ୍ ଯେଉଁ ଅଛନ୍ତି, ସେମାନେ ଚାହୁଁଛନ୍ତି କି ପାନଟା ଆମେ ଯେଉଁ ନେବୁ ପାନଟା, ସେ ପାନଟା ନେଇକି ଆମେ କେମିତି ରଖିକି ଖାଇପାରିବୁ। ତ ତେଣୁକରି ମୁଁ ସେଇଟା ଭାବିଲି କି ନାଇଁ, ପାନଟାକୁ ଗୋଟେ ଏମିତି ଡ୍ରାଏ ଫର୍ମାଟ୍ରେ କରିବା କି ପାନ ଭିତରେ ଯେଉଁ ବି ଇନଗ୍ରିଡ଼ିଏଣ୍ଟ ସବୁ ରହୁଛି, ସେଥିରେ ମୋର ଡ୍ରାଏ ଲଡ଼ୁ ପାନରେ ସବୁ ସେ ଜିନିଷ ରହୁଛି, କେବଳ ପାନ ପତ୍ର।
ପାନପତ୍ର ଜାଗାରେ ସେଇଟା ଡ୍ରାଏ ପାନପତ୍ର ଗୋଟେ ରହୁଛି, ଯେଉଁଟାକି ଆପଣ ତାକୁ ରଖିକି ଆରାମସେ 3 ମାସ ଯେତେବେଳେ ଇଚ୍ଛା ହେବ ମାଉଥ୍ ଫ୍ରେଶନର ହିସାବରେ ସେଇଟା ୟୁଜ୍ କରିପାରିବେ ଆପଣ।
କେତେ କର୍ମଚାରୀ ଆପଣ ଦୋକାନରେ ଅଛନ୍ତି?
ଦେଖନ୍ତୁ, ମୋର ତ ବର୍ତ୍ତମାନ ଚାରିଟା ବ୍ରାଞ୍ଚ ଅଛି। ବର୍ତ୍ତମାନ ଶହୀଦନଗର ଅଛି, ତାପରେ ଖଣ୍ଡଗିରି ITR college ପାଖରେ ଗୋଟେ ବ୍ରାଞ୍ଚ ଅଛି, ଜୟଦେବ ବିହାରରେ ଗୋଟେ ବ୍ରାଞ୍ଚ ଅଛି, ଗୋବର ଚାରିଟା ଦୋକାନ ସବୁ ତ ହେଉଛି ଏସି ପାନ ସପ୍। ଏ ଚାରିଟା ଦୋକାନ ଛାଡ଼ିଲା ପରେ ମୋର ଷ୍ଟଲ୍ ପଡ଼ିଛି, ଏସ୍ପ୍ଲାନେଡ୍ ଗୋଟେ ଷ୍ଟଲ୍ ପଡ଼ିଛି, ତାପରେ ନନ୍ଦନକାନନ ପାଖରେ ପଡ଼ିଛି, ଆଉ ଶୈଳେଶୀ ବିହାର ବହୁତ ମାନେ ସେଠି ସବୁ ବର୍ଷ ହେଲା, 10 ବର୍ଷ ହେଲା ଏଠି ପଡ଼ିଯାଉଛି ଷ୍ଟଲ୍, ସେଠି ପଡ଼ି ଆସୁଛି। ଏମିତିକି ସାତଟି ଷ୍ଟଲ୍ ପଡ଼ିଛି। କମ୍ ସେ କମ୍ ମୋ ପାଖରେ 60 ଟୁ 70 ଷ୍ଟାଫ୍ କାମ କରୁଛନ୍ତି।
ଏ ବର୍ଷ ରଜ ସ୍ପେସିଆଲ କ'ଣ?
ଏ ବର୍ଷ ରଜ ସ୍ପେଶାଲ ନୂଆ ଲଞ୍ଚ ହେଇଛି ମ୍ୟାଜିକ୍ ପାନ୍, ଯେଉଁଟା ଫାଷ୍ଟ ଆପଣଙ୍କୁ କହିଲି ମ୍ୟାଜିକ୍ ପାନ୍। ସେ ମ୍ୟାଜିକ୍ ପାନ୍ଟା ମୋର ଏ ବର୍ଷ ଫାଷ୍ଟ ଲଞ୍ଚ ହେଇଛି ମ୍ୟାଜିକ୍ ପାନ୍ଟା।
ଆପଣ ଶୁଣୁଥିଲେ ଯେ ଶହୀଦନଗରର ମିଟା ଭାଇ ଅଛନ୍ତି। ମିଟା ଭାଇ ଯେଉଁ ପାନ ଦୋକାନ ଅଛି, ବିଭିନ୍ନ 20 ଟଙ୍କାରୁ ଆରମ୍ଭ କରି 1111 ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଖରେ ପାନ ଅଛି ଏବଂ ଏ ବର୍ଷ ରଜରେ ସବୁଠୁ ତାଙ୍କର ଯାହା ଚର୍ଚ୍ଚିତ ପାନ ଅଛି ମ୍ୟାଜିକ୍ ପାନ। ଏବଂ ଆପଣମାନେ ମଧ୍ୟ ଆସନ୍ତୁ, ଏ ପାନର ମଜା ନିଅନ୍ତୁ, ରଜ ସେଲିବ୍ରେସନ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୋମେନ୍ ଟିଭି।